ଦେଖନ୍ତୁ, ଆସ୍କା ଅଞ୍ଚଳରେ ଗୋଟେ କୋଟିନାଡ଼ା ଆଉଟପୋଷ୍ଟ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଆମର କୋଟିନାଡ଼ା ପୋଲିସ ଷ୍ଟେସନରେ ପରିଣତ କରାଯାଇଛି। ଏହି ପୋଲିସ ଷ୍ଟେସନର ଜନସାଧାରଣ ଏବଂ ଆମର ଏରିଆ ଦୃଷ୍ଟିରୁ ଏବଂ କ୍ରାଇମ୍ ଦୃଷ୍ଟିରୁ ଏହାକୁ ଏକ ଥାନା ଭାବେ ଆମେ ତାକୁ ଡିକ୍ଲେୟାର କରାଯାଇଛି। ଆପଣମାନଙ୍କୁ ଏବଂ ଏଇ ଅଞ୍ଚଳର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କୋଟିନାଡ଼ା ଥାନାକୁ ଆସି ଆପଣଙ୍କ ଅଞ୍ଚଳର ସମସ୍ୟା ଯାହା ଅଛି କ୍ରାଇମ୍ ଉପରେ କିମ୍ବା ଅନ୍ୟାନ୍ୟ ଇଏ ଉପରେ ଜଣାଇବେ ଏବଂ ସହଯୋଗ କରିବେ ବୋଲି ମୁଁ ଆଶା କରେ। ନାଇଁ, ଦେଖନ୍ତୁ, ଜିଲ୍ଲାରେ ବର୍ତ୍ତମାନ ଆମର ନୂଆ SP join କରିଛନ୍ତି ଗତକାଲି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଭଳିଆ ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଭାବେ ଅଞ୍ଚଳ ଶାନ୍ତିପୂର୍ଣ୍ଣ ଅଛି, ଯାହା ବି ଯେଉଁଭଳି ଘଟଣା ଘଟୁଛି ତାକୁ ଦୃଢ଼ ହସ୍ତରେ ତାକୁ ଆମେ ଦମନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏହା ସହିତ ଆମେ ଆପଣମାନଙ୍କର ସହଯୋଗ ମଧ୍ୟ ଆଶା କରୁଛୁ। ନିଶ୍ଚିତ, କାହିଁକି ମୁଁ କହୁଛି କି ଗୋଟେ ପୋଲିସ ଷ୍ଟେସନ ହେଲେ ତା'ର ଅଫିସର ବଢ଼ିଯାଆନ୍ତି, ଷ୍ଟାଫ୍ ମଧ୍ୟ ବଢ଼ିଯାଆନ୍ତି, ଯାହାଫଳରେ ଆମକୁ ଇନଭେଷ୍ଟିଗେସନ୍ ହେଉ କିମ୍ବା ଲ ଆଣ୍ଡ ଅର୍ଡ଼ର ହେଉ କିମ୍ବା ଆପଣମାନଙ୍କର ସମସ୍ୟାକୁ ଶୁଣିବା ପାଇଁକି ଆମ ଏମାନେ ସହଯୋଗ କରିବା ପାଇଁ ମଧ୍ୟ ଏମାନେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବେ। ଏଠି ଗୋଟେ ଗାଡ଼ି ରହିବ, ଏଠି ଲୋକ ଅଛନ୍ତି, VHF ଅଛି, ୱାରଲେସ୍ ଅଛି, ଏସବୁ ଜିନିଷ ଆପଣ ସହଜରେ ଆପଣଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପୋଲିସ ପହଞ୍ଚି ପାରିବ। ଏ ହେଉଛି ଆମର ପ୍ରୟାସ। ପୋଲିସକୁ ଆପଣ ବନ୍ଧୁ ଭଳି ଗ୍ରହଣ କରନ୍ତୁ ଆଉ ପୋଲିସକୁ ଯାହା ଇନଫର୍ମେସନ୍ ପାଉଛନ୍ତି ଆପଣ ଜଣାନ୍ତୁ। ଦେଖନ୍ତୁ, ଆପଣଙ୍କ ଏ ଅଞ୍ଚଳର ସମସ୍ୟା ସବୁ ଦୂରୀଭୂତ ହୋଇଯିବ।